ନା କହିଲେ?
ମାମିନା ସ୍ୱାଇଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ହଉ, ଅନୁଭୂତି ଆପଣ କହିବେ, ଆଉ ଟିକେ ଜୋର କହିଲେ ଭଲ। ହଁ, ଆଉ ଟିକେ କହିଲେ କୁହନ୍ତୁ, ଅନୁଭୂତି କୁହନ୍ତୁ।
ନଭେମ୍ବର ମାସ 2024 ନଭେମ୍ବର ମାସ ମୋ ଦେହ ଖରାପ ହେଇଥିଲା, କିଡ଼ନୀ ଲିଭର ଦୁଇଟା ଯାକ ଧରିଥିଲା ଆଉ ମୁଁ ଆଇସିୟୁରେ ଭର୍ତ୍ତି ହେଇଥିଲି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିକିରି, ଜଗନ୍ନାଥ ମୋତେ ସ୍ୱପ୍ନରେ କହିଲେ ଯେ କଦଳୀ ଫଳ ଏମିତି ମୋତେ ଦେଲେ। ମୁଁ ସେଦିନଠାରୁ ବିଶ୍ୱାସ ବହୁତ କରିଛି। ମୋ ସ୍ୱାମୀଙ୍କ ଦେହ ବି ଭଲ ନଥିଲା, ଛାତିର ପେନ୍ ହେଉଥିଲା 8 ଦିନ ତଳେ।
ଗୋଟେ ଆଗ ସରୁ, ଗୋଟେ ସରିନି ପରା ନିଜ କଥା। ଭୁସ୍କିନି ସ୍ୱାମୀଙ୍କୁ ନେଇ ଆସିଲେ, ସ୍ୱାମୀଙ୍କର ହଉ ଆମେ ଶୁଣିବା, ସମୟ ପରା ବହୁତ ଅଛି, ସେଇଥିପାଇଁ ଆମେ କହିଲୁ ଆପଣ ହୋ ସ୍ୱାମୀ ନା ସ୍ୱାମୀର ଅନୁଭୂତି ନ କହିଲେ ଘରେ କହିବେ ହେଲେ ମୋ କଥା ଟିକେ କହିଲୁନି। ହଁ, ସେଇଆ ଆଗ ଆପଣଙ୍କର ଆଗ ସରୁ, ତାପରେ ସ୍ୱାମୀଙ୍କର କହିବେ, ଭଲ ଭାବରେ କହିବେ। ଆପଣଙ୍କର ଆଇସିୟୁରେ ଗଲେ କ'ଣ ହେଲା ସେଇଟା ସରିନି ପରା।
ଆଇସିୟୁରେ ଭର୍ତ୍ତି ହେଲି 10-12 ଦିନ। ତାପରେ ମୋର ଯେଉଁଦିନ କିଡ଼ନୀ ଲିଭର ଦୁଇଟା ଯାକ ଧରିଥିଲା, ମୁଁ ପୁରା ସିରିୟସ୍ ହେଇଯାଇଥିଲି। ତାପରେ ମୁଁ ଯେଉଁଦିନ ମୋର ହେବ ଇଏ MRI ହେବ, ସେଇଦିନ ଠାକୁରଙ୍କୁ ଟିକେ ରାତିରେ ଡାକିଲି, ଡାକିକିରି ଶୋଇଛି କାନ୍ଦିକିରି। ତାପରେ ମୁଁ 2ଟା 3ଟା ରାତିକି ଦେଖୁଛି ଯେ ମୋ କତିରେ କଦଳୀ ଫଳ ସବୁ ପାଚିଲା ଜିନିଷ ଆସିକି ଇଏ ହେଉଛି। ମୁଁ ଫେରେ ଉଠି ଯାଇକିରି ଠାକୁରଙ୍କୁ କହିଲି ଯେ ଠାକୁରେ, ମୋତେ କାଲି ସେମିତି ଭଲ ରିପୋର୍ଟ ଆସିବ। ମୁଁ ତାପରେ ମୋର ଇଏ ହେଲା, ମୋର ଭଲ ରିପୋର୍ଟ ଆସିଲା ତାପର ଦିନ।
ଅପରେସନ୍ ହେଲା?
ନା, ଭଲ।
ଅପରେସନ୍ ହେଲାନି? ଆଉ ତାହେଲେ ବଡ଼ କୃପା ଆପଣ ପାଇଛନ୍ତି, ସେଇଥିପାଇଁ କହୁଛନ୍ତି ନା। ଆପଣ ସିନା ପାଇଲେ କୃପାରୁ ଆପଣଙ୍କର ବିନା ଅପରେସନରେ ଏଇଲେ କିଛି ଆଉ ସମସ୍ୟା ନାହିଁ?
ନା, ଅଣ୍ଟା ଟିକେ ସମସ୍ୟା ଅଛି। ମୁଁ ଜୟ ଜଗନ୍ନାଥ ଦେଖେ ସବୁବେଳେ ଅଣ୍ଟା।
ସିଏ ଅଣ୍ଟା ସମସ୍ୟା, ଗୋଡ଼ ସମସ୍ୟା ପିଲାମାନଙ୍କର ବାହାରିଲାଣି, କ'ଣ କରିବା? ଖାଦ୍ୟକୁ ନେଇ, ପରିବେଶକୁ ନେଇ, ସମୟକୁ ନେଇ ସବୁ ଯାହା ହେବ ଭୋଗିବା ଆଉ। କିନ୍ତୁ ଆପଣ ଯେଉଁ ସ୍ୱାମୀଙ୍କ କଥା କହୁଥିଲେ, ମୁଁ ଆପଣଙ୍କୁ କହିଥିଲି ପରେ କହିବେ, କ'ଣ ସ୍ୱାମୀଙ୍କର ହେଲା ଭଲ ଭାବରେ କୁହନ୍ତୁ।
ତାଙ୍କର 8-10 ଦିନ ତଳେ ତାଙ୍କର ଛାତିର ଅନୁଭବ କଲେ, ମୋତେ ଆଉ କିଛି କହିଲେନି। ସକାଳୁ ଉଠିକିରି, ଆମ ପିଲାମାନେ କଟକରେ ରୁହନ୍ତି, ସକାଳୁ ଉଠିକିରି ପଳେଇଲେ କଟକ। ମୁଁ ବହୁତ କାନ୍ଦିଲି, ଜୟ ଜଗନ୍ନାଥଙ୍କ ପାଖରେ ଜଣେଇକିରି କାନ୍ଦିଲି। ମୁଁ କହିଲି ମୋ ସ୍ୱାମୀର କ'ଣ ହେଲା, ହଠାତ୍ ଉଠିକିରି ପଳେଇଲେ, ମୋତେ କିଛି କହିଲେନି। ତାପରେ ସିଏ ଯାଇକିରି ଡକ୍ଟର କହିଲା ଯେ ECG ହେବ। ECG ହେବା କଥା କହିଲେ ଡକ୍ଟର ଯେମିତି, ସିଏ ବି ଠାକୁରଙ୍କୁ ଡାକିଛନ୍ତି, ଠାକୁରେ ମୋତେ ଯଦି ଭଲ ରିପୋର୍ଟ ଆସେ ତାହେଲେ ମୁଁ ତୁମ ପାଖକୁ ଯିବି। ତାପରେ ECG କଲା ପରେ ସବୁ ଭଲ ରିପୋର୍ଟ ଆସିଲା। ମୁଁ ବି ବହୁତ ଡରି ଯାଇଥିଲି, ବୋଲି କ'ଣ ଛାତିର ପେନ୍ ହେଲା। ମୁଁ ଦିନ ସାରା ଠାକୁରଙ୍କୁ ଡାକିଛି, ଦୀପ ବି ଜାଳିଛି। ତାପରେ ଭଲ ରିପୋର୍ଟ ସବୁ ଆସିଲା। ତାପରେ ମୋର ଗୋଟେ ଭଉଣୀ ବି ଆସିଥିଲା।
ପ୍ରକୃତରେ ଯେତେବେଳେ ବିଶ୍ୱାସ ରହିବ, ସେ ବିଶ୍ୱାସ ଯୋଗୁଁ ଆମର ଭଲ ହେବ, ଭଲ ଖବର ପାଇବା, ଭଲ ଶୁଣିବା, ସବୁକିଛି ଭଲ। ସେ ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଆହୁରି ବଢ଼ୁ ଆପଣଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ 2 ଟାଇମ୍ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।